ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କି ମହିଳାମାନଙ୍କ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ଯେଉଁଥିରୁ ଆପଣ ଜାଣିପାରିବେ କି ମହିଳାଙ୍କର ଥାଇରଏଡ଼୍ ଅଛି ବୋଲିକି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କେଉଁ ସବୁ ଲକ୍ଷଣ ଦେଖାଗଲେ ମହିଳାମାନଙ୍କର ଥାଇରଏଡ଼୍ ଅଛି ବୋଲି ଆପଣ ଜାଣିପାରିବେ। ତ ପ୍ରଥମ ଜିନିଷ ହେଉଛି, ଯଦି ଗୋଟେ ମହିଳାର ଅଚାନକ ଓଜନ ବଢ଼ିଯାଉଛି କିମ୍ବା ଓଜନ କମିଯାଉଛି, ତାହେଲେ ସେଇଟା ଗୋଟେ ବହୁତ ବଡ଼ ଲକ୍ଷଣ କି ଆପଣ ଜାଣିବା ଦରକାର ଗୋଟେ ମହିଳାର ଥାଇରଏଡ଼୍ ଅଛି ବୋଲି। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଗୋଟେ ମହିଳାର ବ୍ଲଡ଼ ପ୍ରେସର ବଢ଼ିଯାଏ କିମ୍ବା କମିଯାଏ ଏବଂ ସିଏ ବହୁତ କାମ କରିବାକୁ ପ୍ରସ୍ତୁତ ରହିପାରିନଥାଏ, ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ମହିଳା କିମ୍ବା ଆପଣଙ୍କର କାହାର ବି ଥାଇରଏଡ଼୍ ଅଛି ବୋଲି। ତୃତୀୟ ଲକ୍ଷଣ ହେଉଛି, ଯଦି ପ୍ରଥମରୁ ଆପଣଙ୍କର ଝାଡ଼ା ଏବଂ ପରିସ୍ରା ଯିବାର ସମୟ ଠିକ୍ ରହୁଥିଲା, କିନ୍ତୁ ଏବେ କିଛି ଦିନ ହେଲା ଯଦି ଆପଣଙ୍କର ଠିକ୍ସେ ଝାଡ଼ା ହେଉନି କିମ୍ବା ଯଦି ଆପଣ ବାରମ୍ବାର ପରିସ୍ରା ଯାଉଛନ୍ତି, ତାହେଲେ ସିଏ ମଧ୍ୟ ଗୋଟିଏ ଲକ୍ଷଣ କି ଗୋଟେ ମହିଳାର ଥାଇରଏଡ଼୍ ଅଛି କରିକି। ଚତୁର୍ଥ ଜିନିଷ ହେଉଛି, ଯଦି ଗୋଟେ ମହିଳା ଦିନଯାକ ଭିତରେ ଅଧିକରୁ ଅଧିକା ସମୟ ହାଲିଆ ହେଇଯାଉଛି, ତାହେଲେ ସିଏ ଗୋଟେ ମୁଖ୍ୟ ଲକ୍ଷଣ କି ଆପଣଙ୍କର ଥାଇରଏଡ଼୍ ଅଛି। ପଞ୍ଚମ ଜିନିଷ ହେଉଛି, ଯେତେବେଳେ ଗୋଟେ ମହିଳାର ମୁଡ଼୍ ସୁଇଙ୍ଗସ୍ ଅଧିକା ହୁଏ, ସିଏ ମଧ୍ୟ ଗୋଟିଏ ଲକ୍ଷଣ ହୋଇଥାଏ କି ତା'ର ଥାଇରଏଡ଼୍ ଅଛି ବୋଲିକି। ଷଷ୍ଠ ଜିନିଷ ହେଉଛି, ଯଦି ଗୋଟେ ମହିଳାର ଋତୁସ୍ରାବ ଠିକ୍ସେ ନ ହୋଇଥାଏ, ତାହେଲେ ସେଇ ଗୋଟେ ଲକ୍ଷଣ ଦେଖେଇଥାଏ କି ଆପଣଙ୍କର ଥାଇରଏଡ଼୍ ଅଛି। ସପ୍ତମ ଜିନିଷ ହେଉଛି, ଯେତେବେଳେ ଗୋଟେ ମହିଳାର ବେଶୀ କେଶ ଝଡ଼ିଥାଏ କିମ୍ବା ନିଜ ତ୍ୱଚା ଶୁଖିଲା ପଡ଼ିଯାଇଥାଏ, ସିଏ ମଧ୍ୟ ଗୋଟେ ଲକ୍ଷଣ ଦେଖାଇଥାଏ କି ସେହି ମହିଳାର ଥାଇରଏଡ଼୍ ଅଛି। ଅଷ୍ଟମ ଜିନିଷ ହେଉଛି, ଯଦି ଚାଲିଲା ବେଳକୁ, ଦୌଡ଼ିଲା ବେଳକୁ କିମ୍ବା କୌଣସି ପ୍ରକାର କାମ କଲା ବେଳକୁ ଆପଣଙ୍କର ଗୋଡ଼ ହାତ ବହୁତ ଦରଜ ହୋଇଥାଏ କିମ୍ବା ମାଂସପେଶୀ ବହୁତ ଜୋରରେ ଦରଜ ହେଇଯାଉଛି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ଥାଇରଏଡ଼୍ ଅଛି। ନବମ ଜିନିଷ ହେଉଛି, ଯଦି ଗୋଟେ ଜିନିଷ ପ୍ରତି ଗୋଟେ ମହିଳା ଠିକ୍ସେ ଭାବିପାରୁନି କିମ୍ବା ତା'ର ଚିନ୍ତା ଶକ୍ତି ଉପରେ ବହୁତ ସମସ୍ୟା ଆସୁଛି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଗୋଟେ ମହିଳାର ଥାଇରଏଡ଼୍ ଅଛି। ଦଶମ ଜିନିଷ ହେଉଛି, ଯଦି ଗୋଟେ ମହିଳାର ଆଖି ଅଚାନକ ଫୁଲି ଯାଉଛି କିମ୍ବା ଆଖି ନାଲି ଦେଖାଯାଉଛି କିମ୍ବା ଆଖି ଶୁଖିଲା ହୋଇଯାଉଛି, ସିଏ ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ କି ସେହି ମହିଳାର ଥାଇରଏଡ଼୍ ଅଛି। 11ତମ ଓ ଶେଷ ଜିନିଷ ହେଉଛି, ଯଦି ଗୋଟେ ମହିଳାକୁ ପ୍ରଚୁର ମାତ୍ରାରେ ଥଣ୍ଡା ଲାଗୁଛି କିମ୍ବା ଗରମ ଲାଗୁଛି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ କି ତାକୁ ଥାଇରଏଡ଼୍ ଅଛି ବୋଲିକି। ତ ଆଜି ଆପଣ ଜାଣିଲେ କେଉଁ ସବୁ ଲକ୍ଷଣ ଦେଖାଗଲେ ଗୋଟେ ମହିଳାର ଥାଇରଏଡ଼୍ ଅଛି ବୋଲି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।